ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳ ଛତୁ ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ପାଳ ଛତୁର ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏବେ ଏଠି ମୁଁ ନେଇଯାଇଛି 250 ଗ୍ରାମ ପାଳ ଛତୁ। ଆପଣ ଯଦି ପାଳ ଛତୁର କଢ଼ ପାଇବେ, ତ କଢ଼ରେ ଏହି ରେସିପିଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ଆମେ ଦେଇଦେବା 1.5 ଚାମଚ ଦହି। ଦହି ଖଟା ନ ହେବା ଦରକାର। ତାପରେ ଏଠି 1 ଟିସ୍ପୁନ୍ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ଛେଚିକି ମଧ୍ୟ ଆପଣ ଦେଇପାରିବେ। ତାପରେ ଏଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଏଠି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ତାପରେ ଏଠି ଗରମ ମସଲା ହାଫ୍ ଟି ସ୍ପୁନ୍। ତାପରେ ଏଠି କସୁରୀ ମେଥି 1 ଟି ସ୍ପୁନ୍। କସୁରୀ ମେଥି ଦେବା ଦ୍ୱାରା ଏହି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଦେଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ଦେଇପାରିବେ। ଆଉ ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛନ୍ତି, ତାହେଲେ ଦେଖିକି ଆପଣ ରାଗ ପକାନ୍ତୁ। ତାପରେ ଏଇଠି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ମିକ୍ସ କରିଦେଇଛେ। ଏବେ ଏଇଠି କଭର୍ ଦେଇଦେବା, ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଇଠି ଏକ ମସଲା ରେଡ଼ି କରି ନେବା। ସେଥିପାଇଁ ଏଇଠି ଏକ ଟମାଟୋ ମୁଁ ନେଇଯାଇଛି ଆଉ ଏଠି 4 କୋଲା ହେବ ରସୁଣ ନେଇଯାଇଛି ଆଉ ଏଠି 1 ଚାମଚ ପୋସ୍ତକ ଆଉ 3ଟା କାଜୁ ନେଇଯାଇଛି। ଏବେ ଏଇଠି ଆମେ ଅଳ୍ପ ପାଣି ଦେଇକି ଆର ଏକ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଆଉ ଆପଣ ଦେଖିକି ମସଲା ରେଡ଼ି କରିବେ। ମୁଁ ଏଠି 250 ଗ୍ରାମ ଛତୁ ପାଇଁ ଏତିକି ମସଲା ରେଡ଼ି କରିଛି। ଯଦି ଆପଣଙ୍କର ଅଧିକ ଛତୁ ଥିବ, ଅଧିକ ମସଲା ରେଡ଼ି କରିବେ। ଏବେ ଏଠି କଡ଼େଇରେ 2 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଏହି ରେସିପିକୁ ଆପଣ ସୋରିଷ ତେଲରେ ହିଁ ବନାନ୍ତୁ, ଭଲ ଲାଗିବ। ଏବେ ଏଠି ଗୋଟା ଗରମ ମସଲା, ଡାଳଚିନି, ଗୁଜୁରାତି, ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା ଆଉ ଏଠି ଗୋଟେ ତେଜପତ୍ର ଦେଇଦେବା। ଏବେ ଏଠି କିଛି ସମୟ ଆମେ ଭାଜି ହୋଇଗଲା ପରେ ଦେବା ପିଆଜ। ଏବେ ଏଠି ଜିରା ଫୁଟି ଯାଇଛି। ଏବେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ଦେଇଦେଲେ। ଆପଣ ଯଦି ମିଡ଼ିୟମ୍ ସାଇଜ୍ ପିଆଜ ନେଉଛନ୍ତି, ତାହେଲେ 2ଟା ପିଆଜ ନିଅନ୍ତୁ। ଆଉ ଯଦି ସାନ ସାଇଜ୍ ନେଉଛନ୍ତି, ତାହେଲେ 3ଟା ପିଆଜ ନିଅନ୍ତୁ। ତାପରେ ଏଇଠି ବାଟିକି ରଖିଥିବା ମସଲା ଦେଇଦେବା, ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଦେଇଦେଲି। ଏବେ ଏଠି ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ଭଲ ଭାବରେ କଷିବା, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ। ଦେଖିକି ଆପଣ ହଳଦୀ ଗୁଣ୍ଡ ଦେବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଛି। ତାପରେ ଏଠି ଜିରା ଗୁଣ୍ଡ ଦେଇଦେଲେ। ତାପରେ ଏଠି ଧନିଆ ଗୁଣ୍ଡ ମଧ୍ୟ ଦେଇଦେଲେ। ଏବେ ଏଠି ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି 3 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଏଠି ଆମେ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଦେଇଦେବା। ଏହି ତରକାରୀରେ ଆମେ ଛତୁକୁ ଭାଜିନେ, ଏହିପରି ମ୍ୟାରିନେଟ୍ କରିକି କଞ୍ଚା ଛତୁକୁ ଆମେ ଦେଇଛେ, ସେଥିପାଇଁ ତରକାରୀର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏଠି ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଏଠି କଭର୍ କରିକି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ ଏଠି କଭର୍ ବାହାର କରିନେଲେ। ଦେଖନ୍ତୁ, କେତେ ସୁନ୍ଦର ଆମର କଷି ହୋଇଯାଇଛି ଛତୁ। ଏବେ ଏଇଠି ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ପୂର୍ବରୁ ଆମେ ଲୁଣ ଦେଲେନି, କାରଣ ଛତୁରୁ ମଧ୍ୟ ପାଣି ବାହାରିଯିବ ଲୁଣ ଦେବା ଦ୍ୱାରା। ଏବେ ଏଇଠି ଗୋଟେ ବାଉଲରେ ମୁଁ ପାଣି ଦେଇଦେଉଛି। ଦେଖିକି ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ତା ଅନୁସାରେ ପାଣି ଆଡ଼୍ କରିବେ। ଏବେ ଏଇଠି ଆଉ ଥରେ ଆମେ କଭର୍ ଦେଇଦେବା, 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି 3 ମିନିଟ୍ ସମୟ ହୋଇଯାଇଛି। ଛତୁ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଗ୍ରେଭି ମଧ୍ୟ ବହଳିଆ ହୋଇଯାଇଛି। ଆପଣ ଏହିପରି ଥରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ।
ତ ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏଠି କଭର୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସର୍ଭ କରିବା।
ଏବେ ଏଇଠି ଆମର ଗରମା ଗରମ ରେଡ଼ି ହେଇଯାଇଛି ଛତୁ ତରକାରି ବା ଛତୁ ମସଲା। ଏହିପରି ଥରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.